ଆଜି ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ଘାଟ ପାଖରେ ଜଣେ ସନ୍ଦିଗ୍ଧ ଯୁବକକୁ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ପରେ ତା ପାଖରେ ଥିବା ବ୍ୟାଗକୁ ଯାଞ୍ଚ କରାବେଳକୁ ଏକ ବନ୍ଧୁକ ଧରାପଡ଼ିଥିଲା। ଦୀର୍ଘ ସମୟ ଅଟକ ପରେ ବି ସମ୍ପୃକ୍ତ ଯୁବକ ପାଖରେ ପୋଲିସ ପହଞ୍ଚି ପାରିନି। କିଏ କେଉଁଠୁ ଆସିଛି ଜଣାପଡ଼ିନଥିବା ବେଳେ ଯୁବକ ଜଣକ ବଙ୍ଗଳା ଭାଷାରେ କଥା ହେଉଛି। ଆଜି ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ଘାଟ ପାଖରେ ଜଣେ ସନ୍ଦିଗ୍ଧ ଯୁବକକୁ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ପରେ ତା ପାଖରେ ଥିବା ବ୍ୟାଗକୁ ଯାଞ୍ଚ କରାବେଳକୁ ଏକ ବନ୍ଧୁକ ଧରାପଡ଼ିଥିଲା। ଦୀର୍ଘ ସମୟ ଅଟକ ପରେ ବି ସମ୍ପୃକ୍ତ ଯୁବକ ପାଖରେ ପୋଲିସ ପହଞ୍ଚି ପାରିନି। କିଏ କେଉଁଠୁ ଆସିଛି ଜଣାପଡ଼ିନଥିବା ବେଳେ ଯୁବକ ଜଣକ ବଙ୍ଗଳା ଭାଷାରେ କଥା ହେଉଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।